ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ, ଆଜି ଆମେ ଶୁଣିବା ପିଲାଦିନର ପ୍ରେମ କାହାଣୀର ଶେଷ ଭାଗଟି। ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ। କିଛି ସମୟ ପରେ ରୋହିତ ଆସି ଘରେ ପହଞ୍ଚି ତା ରୁମକୁ ଗଲା। ମେଘନା ରୋହିତକୁ ଦେଖି ବେଡରୁ ଓହ୍ଲାଇ ରୋହିତର ପାଦ ଛୁଇଁ ପ୍ରଣାମ କଲା। ରୋହିତ କହିଲା, ବାହାରେ ପ୍ରତିବତ ନାରୀ, ତତେ ଟିକେ ଖରାପ ଲାଗିଲାନି? ମୋ ବିଶ୍ୱାସ ସହିତ ଖେଳିବା ପାଇଁ ତୁ ମୋତେ ଧୋକା ଦେଇ ବାହା ହେଇଛୁ। ଏ ଦୁନିଆ ତତେ ମୋ ସ୍ତ୍ରୀ ଭାବିପାରେ, ମୋ ପରିବାର ଲୋକେ ଭାବିପାରନ୍ତି, କିନ୍ତୁ ମୁଁ ତତେ କେବେ ବି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତୁ ଗୋଟେ ଧୋକାବାଜ ଝିଅ। ଆରେ, ତୋର ଯଦି ଟଙ୍କା ଦରକାର ଥିଲା, ମୋତେ କହିଲୁନି? ମୁଁ ତତେ ଟଙ୍କାର ପୋତି ଦେଇଥାନ୍ତି। ହେଲେ କାହିଁକି ମୋ ସହିତ ଏମିତି ଖେଳିଲୁ? କାହିଁକି ମୋ ଭଲ ପାଇବାରେ ବାଧା ହେଲୁ? ମେଘନା କହିଲା, ରୋହିତ, ତମେ ମଦ ପିଇଛ? ରୋହିତ ରାଗରେ ମେଘନାକୁ ଜୋରରେ ଧକ୍କା ମାରିଦେଲା। ମେଘନା ସିଧା ଯାଇ ବେଡ୍ ଉପରେ ପଡ଼ିଲା। ରୋହିତ କହିଲା, ହଁ, ମୁଁ ମଦ ପିଇଛି। ମେଘନା, ତୁ ଏତେ ତଳକୁ ଖସି ଯାଇପାରିଲୁ? ମୁଁ ତୋତେ ମୋ ଜୀବନର ସବୁଠୁ ଭଲ ସାଙ୍ଗ ବୋଲି ଭାବିଥିଲି। ମୋ ଜୀବନର ସବୁ ଦୁଃଖ କଷ୍ଟ ତୋ ସହିତ ବାଣ୍ଟିଥିଲି। ହେଲେ ଶେଷରେ ତୁ ହିଁ ମୋ ସହିତ ଖେଳିଲୁ। ରୋହିତ ଏମିତି କିଛି ବହୁତ ଗାଳି କରି ଶେଷରେ ବେଡ୍ ଉପରେ ସିଧା ଶୋଇଗଲା। ମେଘନାର ମନ ବହୁତ ଦୁଃଖ ହେଲା ଆଉ ଭାବିଲା, ମୋର ଟିକେ ମଜାକ ପାଇଁ ରୋହିତ ବହୁତ କଷ୍ଟ ପାଉଛନ୍ତି। ମେଘନା ରୋହିତ ଓଠରେ ନିଜ ଓଠ ରଖି ଗେଲ କଲା, ମୋ ରୋହିତ ତ କେତେ ବଡ଼ ହେଇଯାଇଛନ୍ତି, ବାପରେ, କେତେ ରାଗି! ହେଲେ ତୁମ ରାଗରେ ବି ସୁନ୍ଦର ଲାଗୁଛ। ଆଜି ଇଚ୍ଛା ହେଉଛି ତୁମକୁ ସାରା ରାତି ଏମିତି ଜାବୁଡ଼ି ଧରି ଶୋଇବାକୁ। ମୁଁ ବହୁତ ଖୁସି ରୋହିତ, ତୁମକୁ ମୁଁ 15 ବର୍ଷ ପାଗଳି ପରି ଖୋଜିଛି ଆଉ ତୁମେ ବି ମୋତେ ଏତେ ଭଲ ପାଅ ଜାଣି ମୋତେ ଖୁସି ଲାଗୁଛି, ଯେମିତି ମୋ ହାତରେ ସ୍ୱର୍ଗ ମିଳିଯାଇଛି, କହି ରୋହିତକୁ ଧରି ଶୋଇପଡ଼ିଲା। ରାତି ପାଇ ସକାଳ ହେଲା। ରୋହିତର ନିଦ ଭାଙ୍ଗିଲା। ସେ ଦେଖିଲା ମେଘନା ତାକୁ ଧରି ଶୋଇଛି। ସେ ମେଘନାକୁ ପେଲି ଦେଇ ନିଜେ ଉଠି ଚାଲିଗଲା। କିଛି ସମୟ ପରେ ମେଘନା ବି ଉଠି ନିଜର ସବୁ କାମ ସାରି ବାପି ଗୌତମ ଓ ମନିକା ଦେବୀଙ୍କ ପାଇଁ ଚା ନେଇ ଆସି ଦେଲା। ବାପି ଗୌତମ ବହୁତ ଖୁସି ହେଇଗଲେ, କାରଣ ମେଘନା ବି ବହୁତ ସଂସ୍କାରିତ ଥିଲା। ବାପି କହିଲେ, ମା ମେଘନା, କ'ଣ ଗୋଟେ ଚିନ୍ତାରେ ଥିଲା ପରି ଲାଗୁଛ? ରୋହିତ ତମକୁ କିଛି କହିଛି କି? ମେଘନା କହିଲା, ନାଇଁ ବାପା, ସେ କିଛି ବି କହିନାହାନ୍ତି। ବାପି କହିଲେ, ସେ ବଦମାସ ଯଦି ତମକୁ କିଛି କହେ, ତାହେଲେ ଜମା ଡରିବନି, ମୋତେ କହିବ। ମେଘନା ଟିକେ ହସି ଦେଇ କହିଲା, ବାପା, ମୁଁ ଏବେ ଆସୁଛି, ଆପଣଙ୍କ ପୁଅକୁ ଚାହା ଦେଇନି। ତାପରେ ମେଘନା ଚାହା ନେଇ ରୋହିତ ପାଖକୁ ଯାଇ ଚାହା ଦେଲା, କିନ୍ତୁ ରୋହିତ କିଛି ନ କହି ରୁମରୁ ବାହାରି କୁଆଡ଼େ ଚାଲିଗଲା। ଏମିତି ଦିନକୁ ଦିନ ରୋହିତ ଆଉ ମେଘନା ଭିତରେ ସମ୍ପର୍କର ଦୂରତା ବଢ଼ିବାରେ ଲାଗିଲା। ରୋହିତ ଏବେ ଅଧିକ ସମୟ ବାହାରେ କାଟିବାରେ ଲାଗିଲା। ମେଘନା ରୋହିତର ଏମିତି ବ୍ୟବହାର ଦେଖି ରାଗିଗଲା ଆଉ ଭାବିଲା, ରୋହିତଙ୍କ ପାଖରେ କ'ଣ ନିଜ ସ୍ତ୍ରୀ ପାଇଁ ଟିକେ ସମୟ ନାହିଁ? ସମୟ ପରେ ସମୟ ବିତି ଚାଲିଲା। ଦିନେ ରାତିରେ ରୋହିତର ଫେରିବା ଡେରି ହେବାରୁ ମନିକା ଦେବୀ ମେଘନାକୁ କହିଲେ, ମା, ତୁ ଖାଇଦେଇ ଶୋଇପଡ଼, ରୋହିତ ବୋଧେ କିଛି କାମରେ ରହିଯାଇଛି, ସେ ଆସିଯିବ, କହି ମନିକା ଦେବୀ ନିଜ ରୁମକୁ ଚାଲିଗଲେ। ମେଘନା ସେମିତି ରୋହିତର ଫେରିବା ବାଟକୁ ଚାହିଁ ରହୁଥିଲା। କିଛି ସମୟ ପରେ ରୋହିତ ଘରକୁ ଫେରିଲା। ସେ ଏତେ ନିଶା ଥିଲା କି ତା ପାଦ ବି ଠିକରେ ଲାଗୁନଥିଲା। ହଠାତ୍ ରୋହିତ ପଡ଼ିଯିବାକୁ ଯିବା ବେଳେ ମେଘନା ଧରିନେଲା। ରୋହିତ ଜୋରରେ କହିଲା, ଏଇ, ମୋତେ ଛାଡ଼। ମେଘନା କହିଲା, ରୋହିତ, ପାଟି କରନି, ଚୁପଚାପ ଘରକୁ ଚାଲ, ବାପା ମାଙ୍କ ନିଦ ଭାଙ୍ଗିଯିବ।
ରୋହିତ କିନ୍ତୁ ପୁରା ନିଶାରେ ଥିଲା। ସେଥିପାଇଁ ସେ କହିଲା, ହେ ଉଠନ୍ତୁ, ଯିଏ ଉଠିବା କଥା, ମୋର କିଛି ଫରକ ପଡ଼ିବନି। ମେଘନା ରୋହିତର ମୁହଁରେ ହାତ ଦେଇ ଘର ଭିତରକୁ ନେଇ ବେଡ୍ ଉପରେ ଶୁଆଇ ଦେଇ ତା ଗାଲକୁ ଗେଲ କରିଦେଲା। ରୋହିତ ବି ମଦ ନିଶାରେ ନିଜ ହୋସରେ ନଥାଇ ମେଘନାକୁ ଜୋରରେ କୁଣ୍ଢେଇ ଧରି ଗେଲ କରିଲା। ତାପରେ ମେଘନା ସହିତ ପୁରା ହଜିଗଲା ସେ। ଆଉ ସେମାନେ ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ହୁଏ ସେସବୁ କରିଦେଲେ। ମେଘନା ବି ବହୁତ ଖୁସି ହୋଇ ଶୋଇପଡ଼ିଲା। ସକାଳ ରୋହିତର ନିଦ ଭାଙ୍ଗିଲା ପରେ ସେ ଦେଖିଲା, ତା ଦେହ ଆଉ ମେଘନା ଦେହରେ କିଛି ବି କପଡ଼ା ନଥିଲା। ଏସବୁ ଦେଖି ରୋହିତ ପୁରା ଚମକି ପଡ଼ିଲା। ଠିକ ଏତିକିବେଳେ ମେଘନାର ନିଦ ଭାଙ୍ଗିଗଲା। ସେ କହିଲା, ରୋହିତ, ତମେ କାହିଁକି ମଦ ନିଶାରେ ଏମିତି ଜବରଦସ୍ତି କରୁଥିଲ? ଏବେ କ'ଣ ପାଇଁ ମୁହଁ ବୁଲେଇ ଦେଉଛ? ରୋହିତ କିଛି ନ କହି ନିଜ ଡ୍ରେସ୍ ପିନ୍ଧି ଚୁପଚାପ ବାହାରକୁ ଚାଲିଗଲା। ରୋହିତକୁ ଏବେ ବହୁତ ଖରାପ ଲାଗୁଥିଲା। ସେ ମନେ ମନେ ଭାବୁଥିଲା, ମୁଁ ମଦ ନିଶାରେ କେତେ ବଡ଼ ଭୁଲ କରିଦେଲି, ଆଉ ଏବେ ଯଦି ଚିଙ୍କି ତାକୁ ମିଳିଯାଏ, ତାହେଲେ ସେ ଚିଙ୍କିକୁ କ'ଣ ଜବାବ ଦେବ? ମେଘନା ମୋତେ ଧୋକା ଦେଇ ବାହା ହେଇଥିଲେ, ସେତେବେଳେ ଭୁଲ ତାଙ୍କର ଥିଲା, କିନ୍ତୁ ଆଜି ମୁଁ ତାଙ୍କ ଦେହକୁ ଛୁଇଁ କେତେ ବଡ଼ ଭୁଲ କରିଦେଲି। ମୁଁ କେମିତି ଏବେ ମେଘନା ସାମ୍ନାରେ ନିଜ ମୁହଁ ଦେଖେଇବି? ଯଦି ଚିଙ୍କି ମିଳିଯାଏ, ତାହେଲେ ସେ କ'ଣ ଜବାବ ଦେବ? ଆଉ ଧୋକା ଦେଇ ବାହା ହେଇଥିବା ଝିଅ ମେଘନା, ଯାହା ସହିତ ସେ ନିଜେ ଶାରୀରିକ ସମ୍ପର୍କ ରଖିସାରିଛି, କେମିତି ତା ସହିତ ବେଇମାନି କରିବ? ତାକୁ କେମିତି ସ୍ତ୍ରୀର ମର୍ଯ୍ୟାଦା ଦେବ? ରୋହିତ ଉପରେ ପୁରା ଆକାଶ ଛିଣ୍ଡି ପଡ଼ୁଥିଲା। ସେ ଚିଙ୍କି ଆଉ ମେଘନା ଦୁଇ ଜଣଙ୍କ କଥା ଭାବି ପୁରା ଅସ୍ଥିର ହେଇଗଲା। ସେ ଜଣକୁ ପାଗଳଙ୍କ ପରି ଭଲ ପାଏ, ତା ପାଇଁ ଦୀର୍ଘ 15 ବର୍ଷ ଛାତ ଉପରେ ଅପେକ୍ଷା କରିଥିଲା। ମେଘନା ଯିଏକି ତାକୁ ଧୋକା ଦେଇ ବାହା ହେଇଥିଲା, ଆଉ ସେ ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିସାରିଥିଲା। ତେଣୁ ସେ କାହାକୁ ନିଜର କରିବ, କାହାକୁ ପର କରିବ, ସେ କିଛି ଭାବି ପାରୁନଥିଲା। ଏମିତି ସବୁ ଭାବନା ଭିତରେ ନିଜ କାର୍ ଧରି ଘରକୁ ଫେରିବା ସମୟରେ ହଠାତ୍ ଅନ୍ୟମନସ୍କ ହୋଇ ଗୋଟେ ଗାଡ଼ି ସହିତ ବାଡ଼େଇଗଲା। ସେତିକିବେଳେ ରୋହିତର ମୁଣ୍ଡ ଗାଡ଼ି ଷ୍ଟେରିଂ ଉପରେ ଜୋରରେ ବାଡ଼େଇ ହେଇ ଫାଟିଗଲା। ହେଲେ କାହାର ବି ବେଶୀ କ୍ଷତି ହୋଇନଥିଲା। ରୋହିତ ସେଇ ଅବସ୍ଥାରେ ଘରକୁ ଆସିଲା। ରୋହିତ ମୁଣ୍ଡରୁ ଧାର ଧାର ହୋଇ ରକ୍ତ ବୋହି ଯାଉଥିଲା। ମେଘନା ରୋହିତର ଏମିତି ଅବସ୍ଥା ଦେଖି ପୁରା ଚମକି ପଡ଼ିଲା। ଆଉ ସଙ୍ଗେ ସଙ୍ଗେ ସେ ଦୌଡ଼ି ଯାଇ ରୁମ୍ ଭିତରୁ କିଛି ଅଏଣ୍ଟମେଣ୍ଟ ଆଉ କିଛି ଗଜ କପଡ଼ା ନେଇ ଆସି ରୋହିତ ମୁଣ୍ଡକୁ ସଫା କରି ଔଷଧ ଲଗାଇ ଦେଇ ଗଜ କପଡ଼ାଟିକୁ ଭଲ ବାନ୍ଧିଦେଲା। ଠିକ ଏହି ସମୟରେ ବାପି ଗୌତମ ଆଉ ମନିକା ଦେବୀ ଆସି ପହଞ୍ଚିଗଲେ। ଆଉ ରୋହିତର ଏମିତି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇ ମନିକା ଦେବୀ କାନ୍ଦିବାକୁ ଲାଗିଲେ। ମେଘନା ତାଙ୍କୁ ବୁଝେଇ କହିଲା, ମା, ତମେ ବ୍ୟସ୍ତ ହୁଅନି, ଆପଣଙ୍କ ପୁଅ ପୁରା ଭଲ ଅଛନ୍ତି। ତାପରେ ମେଘନା ରୋହିତର ହାତ ଧରି ରୁମ୍ ଭିତରକୁ ନେଇଗଲା ଆଉ କହିଲା, ରୋହିତ, ତମେ ଏଇଠି ଶୋଇଥାଅ, ମୁଁ ତମ ପାଇଁ ଉଷୁମ କ୍ଷୀର ଆଣୁଛି। ମେଘନା କିଛି ସମୟ ପରେ ଉଷୁମ କ୍ଷୀର ଆଣି ରୋହିତକୁ ପିଆଇ ଦେଲା। ଆଜି ମେଘନା ପୁରା ଶାନ୍ତ ହୋଇଯାଇଥିଲା, କାରଣ ତା ପାଇଁ ରୋହିତ କେତେ କଷ୍ଟ ପାଉଛି ଦେଖି ମେଘନା ଆଉ ରୋହିତକୁ ଜମା ଚିଡ଼େଇବା ପାଇଁ ଚାହୁଁନଥିଲା। ତେଣୁ ସେ ରୋହିତକୁ ଶୋଇବାକୁ କହି ନିଜେ ସେଠୁ ଉଠି ସୋଫାରେ ଶୋଇବାକୁ ଚାଲିଗଲା। ରୋହିତ ଏସବୁ ଦେଖି ମନେ ମନେ ମେଘନାକୁ ଭଲ ପାଇବାକୁ ଲାଗିଲେ, କାରଣ ସେ ଭାବିଲା, ଚିଙ୍କି ସହିତ ମୁଁ କେବେଠାରୁ ମିଶି ନାହିଁ, ହେଲେ ମେଘନା ମୋ ସହିତ ଛଳନା କରିଛି ସତ, କିନ୍ତୁ ମୁଁ ତା ମଥାରେ ସିନ୍ଦୁର ଦେଇସାରିଛି ଆଉ ତା ସହିତ ଶାରୀରିକ ସମ୍ପର୍କ ବି ରଖିସାରିଛି, ଆଉ ସେ ବି ମୋ ପାଇଁ ବହୁତ କିଛି କରିଛି। ମୁଁ ତାକୁ ରାଗି ଏତେ କଥା କହିବା ପରେ ବି ସେ ମଥା ପାତି ସବୁ ସହିଯାଇଛି। ଏବେ ମୁଁ ଯଦି ତା ସହିତ ଧୋକା କରିବି, ତାହେଲେ ଭଗବାନ ବି ମୋତେ କ୍ଷମା କରିଦେବେନି। କିଛି ସମୟ ପରେ ରୋହିତ ମେଘନାକୁ ନିଜ ପାଖକୁ ଡାକିଲା। ଆଉ ମେଘନା ବି ରୋହିତର ଏପରି ପରିବର୍ତ୍ତନ ଦେଖି ପୁରା ଚମକିଗଲା। ଆଉ ରୋହିତ ପାଖରେ ଯାଇ ବସି କହିଲା, ହଁ କୁହ, କ'ଣ ପାଇଁ ଡାକିଲ? ରୋହିତ କହିଲା, ମେଘନା, ତମେ ମୋ ଉପରେ ରାଗିଛ? ମେଘନା କହିଲା, ନାଇଁ, ମୁଁ କାହିଁକି ତୁମ ଉପରେ ରାଗିବି? ରୋହିତ କହିଲା, ମେଘନା, ମୁଁ ନିରୁପାୟ। ତୁମେ ତ ସବୁ ଜାଣିଥିଲ ଚିଙ୍କି ଆଉ ମୋ କଥା, ତଥାପି ତୁମେ ମୋତେ ବାହା ହେବାକୁ ରାଜି ହେଇଗଲ। ସେଥିପାଇଁ ମୁଁ ତୁମ ଉପରେ ରାଗିଥିଲି। ତୁମେ ନିଜେ କୁହ ମେଘନା, ଚିଙ୍କି ଯାଜପୁରରୁ ଆମ ଘରକୁ ଯାଇଥିଲା ଆଉ ମୋ ବାପା ମାମାଙ୍କୁ ଦେଖା କରିଛି। ସେ ଏବେ ଭୁବନେଶ୍ୱର ଅଛି। ଯଦି କେବେ ସେ ମୋତେ ମିଳିଯାଏ, ତାହେଲେ ମୁଁ କ'ଣ କରିବି କୁହ? ମେଘନା କହିଲା, ଯାଜପୁରରେ ତୁମ ଘର ଆଉ ବାପା ମାମା ମାନେ ମୁଁ କିଛି ବୁଝିପାରିଲିନି। ତାହେଲେ ଏ ମନିକା ଦେବୀ ଆଉ ବାପି ଗୌତମ କିଏ ଆଉ ଏ ଘର? ରୋହିତ ତା ପିଲାଦିନର ସବୁ ଘଟଣା ମେଘନାକୁ କହିବାକୁ ଲାଗିଲା ଆଉ ଶେଷରେ କହିଲା, ତମେ ତ ସବୁ ଶୁଣିଲ, ଏବେ କୁହ ମୁଁ କ'ଣ କରିବି? ଯୋଉ ଚିଙ୍କିକୁ ଏତେ ଭଲ ପାଉଥିଲି, ଯାହାକୁ ମୁଁ ଛୋଟବେଳରୁ ବାହା ହେବି ବୋଲି କଥା ଦେଇଥିଲି, ଆଉ ଯେଉଁ ଚିଙ୍କି ପାଇଁ ମୁଁ 15 ବର୍ଷ ଚାତକ ପରି ଚାହିଁ ରହିଥିଲି, କେମିତି ତାକୁ ଭୁଲିଯିବି? ଆଉ କୁହ, ଇଚ୍ଛା ନଥାଇ ବି ତୁମକୁ ବାହା ହେଲି ଆଉ ମଦ ନିଶାରେ ବି ତୁମ ସହିତ ଶାରୀରିକ ସମ୍ପର୍କ ପରେ କେମିତି ତୁମକୁ ପର କରିଦେବି? ମେଘନା, ଲାଗୁଛି ମୁଁ ପାଗଳ ହେଇଯିବି। ମେଘନା କହିଲା, ତମେ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ କଥା ଦେଉଛି, ଯେଉଁଦିନ ତୁମ ଜୀବନକୁ ଚିଙ୍କି ଫେରି ଆସିବ, ସେଇଦିନ ମେଘନା ତୁମ ଜୀବନରୁ ସବୁଦିନ ପାଇଁ ଚାଲିଯିବ। ଆଉ ଏ ମେଘନା କେବେ ବି ତୁମ ଉପରେ ବୋଝ ହେବନି କି ତୁମର ପ୍ରେମରେ ବାଧା ଦେବନି। ରୋହିତ କହିଲା, ମେଘନା, ସତରେ ତୁମେ ବହୁତ ଭଲ। ମୋତେ କ୍ଷମା କରିଦେବ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ମେଘନା ରୋହିତକୁ କୁଣ୍ଢେଇ ଧରି ଗେଲ କରି କହିଲା କରିଲା। ଆଜି ପ୍ରଥମ ଥର ପାଇଁ ମେଘନାର ଛୁଆଁ ରୋହିତକୁ ଖୁବ୍ ଖୁସି ଦେଉଥିଲା। ଆଉ ରୋହିତକୁ ଏମିତି ଲାଗୁଥିଲା କି ତାକୁ ତା ଅତି ଆପଣାର କେହି ଜଣେ ଏତେ ସ୍ନେହରେ ଗେଲ କରୁଛି। ସେଥିପାଇଁ ସେ ବି ମେଘନାକୁ ଗେଲ କରିଲା। ଏମିତି ସେମାନେ ହସ ଖୁସିରେ କିଛି ଦିନ ବିତେଇଦେଲେ। ରୋହିତ ଏବେ ବି ମନେ ମନେ ଚିଙ୍କିର ଫେରିବା ବାଟକୁ ଚାହିଁ ରହିଥିଲା। ହଠାତ୍ ଦିନେ ସାବିତ୍ରୀ ଦେବୀ ରୋହିତ ଘରକୁ ଆସି ପହଞ୍ଚିଗଲେ। ମେଘନା ତା ମାଆଙ୍କୁ କହିକି ଖୁସିରେ କୁଣ୍ଢେଇ ପକାଇଲା। କିଛି ସମୟ ପରେ ରାମବାବୁ ଆଉ ଆଶା ଦେବୀ ବହୁତ ଖୋଜି ଖୋଜି ଆସି ରୋହିତ ଘରେ ପହଞ୍ଚିଗଲେ। ଯେତେବେଳେ ସେ ଜାଣିଲେ କି ରୋହିତର ବାହାଘର ହେଇଯାଇଛି, ସେମାନେ ରୋହିତର ଘର ସାମ୍ନାରେ ଫେରିଯିବାକୁ ବସିଲେ। ତେଣୁ ରୋହିତ ଯାଇ ରାମବାବୁଙ୍କୁ ଆଉ ଆଶା ଦେବୀଙ୍କୁ ପାଦ ଧରି ଭୁଲ ମାଗିଲା ଆଉ କହିଲା, ମା, ବାପା, ତମେ ଯାଅନି, ରହିଯାଅ। ରାମବାବୁ ରାଗି ଯାଇ କହିଲେ, ତୁ ଛୋଟବେଳୁ ଆମକୁ ଏକା କରି ଚାଲି ଆସିଲୁ, ସେ କଷ୍ଟ ଆମେ ସହିଲୁ। ଦୀର୍ଘ 15 ବର୍ଷ ଯୋଉ ଝିଅ ପାଇଁ ଆମକୁ ଛାଡ଼ିଗଲୁ, ଆମେମାନେ ବଞ୍ଚିଛୁ କି ନାହିଁ କେବେ ପଚାରିଲୁନି। ଆଉ ଆଜି ଅନ୍ୟ ଗୋଟେ ଝିଅ ପାଇଁ ତାକୁ ଭୁଲିଗଲୁ। ସତରେ ତୁ ଗୋଟେ ଧୋକାବାଜ ପୁଅ। ତୁ ଗୋଟେ ନା ଭଲ ପୁଅ ହେଇପାରିଲୁ ନା ଗୋଟେ ସଚ୍ଚା ପ୍ରେମିକ। ତୋତେ ପୁଅ କହିବା ପାଇଁ ଆଜି ମୋତେ ଘୃଣା ଲାଗୁଛି, କହି ରାଗରେ ଚାଲି ଯାଉଥିଲେ। ଠିକ ଏତିକି ବେଳେ ସାବିତ୍ରୀ ଦେବୀ ଆଉ ମେଘନା ଉପର ତଳକୁ ଆସିଲେ। ମେଘନା ହାତ ଲମ୍ବାର ଓଢ଼ଣା ଟାଣି ଆସି ରାମବାବୁ ଓ ଆଶା ଦେବୀଙ୍କ ପାଦ ଛୁଇଁ କହିଲା, ବାପା, ମା, ମୁଁ ଆପଣଙ୍କ ବୋହୂ, ମୋତେ ଆଶୀର୍ବାଦ କରିବେନି? ରୋହିତ ମେଘନାକୁ ଦେଖି ଆଶ୍ଚର୍ଯ୍ୟ ହେଇ କହିଲା, ମେଘନା, ତୁମେ କ'ଣ ବାପା ମାମାଙ୍କୁ ଆଗରୁ ଜାଣିଛ? ମେଘନା କହିଲା, ରୋହିତ, ମୁଁ ଛୋଟବେଳରୁ ଜାଣିଛି, କାରଣ ଛୋଟବେଳରୁ ତ ଏମାନେ ମୋତେ ବୋହୂ ଉପରେ ଗ୍ରହଣ କରିଥିଲେ, ତେଣୁ ମୁଁ ଭୁଲିଯିବି କେମିତି? ରାମବାବୁ କହିଲେ, ବୋହୂ ତୁ କିଏ ମା? ଆମେ ତୋତେ କେମିତି ବୋହୂ ବୋଲି ଗ୍ରହଣ କରିଲୁ? ମେଘନା ଜୋର ହସି କହିଲା, ବାପା, ମା, ଆପଣମାନେ ଏତେ କଷ୍ଟ କରି ଯାଜପୁରରୁ ଭୁବନେଶ୍ୱର ଆସିଛନ୍ତି, ନିଜ ବୋହୂର ମୁହଁ ନ ଦେଖି ଚାଲିଯିବେ? ଆଶା ଦେବୀ ମେଘନା ମୁହଁରୁ ଓଢ଼ଣୀଟିକୁ କାଢ଼ିଦେଲେ। ରାମବାବୁ ଆଉ ଆଶା ଦେବୀ ପୁରା ଆଶ୍ଚର୍ଯ୍ୟ ହେଇ କହିଲେ, ଆରେ ମା, ଚିଙ୍କି! ଚିଙ୍କି ନାଁ ଶୁଣି ସାବିତ୍ରୀ ଦେବୀ, ମନିକା ଦେବୀ ଆଉ ବାପି ଗୌତମ, ଏମିତିକି ରୋହିତ ନିଜେ ଚମକି ପଡ଼ିଲେ। ଆଶା ଦେବୀ ଯାଇ ଚିଙ୍କିକୁ କୁଣ୍ଢେଇ ଧରି କହିଲେ, ମୋ ମା ଚିଙ୍କି ବଧୂ ବେଶରେ କେତେ ସୁନ୍ଦର ଦେଖାଯାଉଛି। ରୋହିତ ତା ମା ଆଶା ଦେବୀଙ୍କ ପାଖକୁ ଆସି କହିଲା, ମା, ତୁମେ ମେଘନାକୁ କାହିଁକି ଚିଙ୍କି ବୋଲି କହୁଛ? ଆଶା ଦେବୀ କହିଲେ, ଆରେ ପାଗଳ, ଏଇଟା ଆମ ଚିଙ୍କି, ମାନେ ତୋ ଚିଙ୍କି। ସେ ତ ଆଗରୁ ଆମ ପାଖକୁ ଯାଇ ଆମକୁ ଦେଖା କରି ଥିଲା ଆଉ ତତେ ଖୋଜି ନେବ କହି ଆସିଥିଲା। ହେଲେ ତତେ ବାହା ହେଲା ଆମକୁ କହିଲାନି। ରୋହିତ ତା ମାର କଥା ଶୁଣି ମେଘନାକୁ କୁଣ୍ଡେଇ ଧରି କହିଲା, ମେଘନା, ସତରେ କ'ଣ ମା ଯାହା କହୁଛି ସେସବୁ ସତ?
ତୁମେ ମୋ ଚିଙ୍କି? ଚିଙ୍କି ହସିକି ଦେଇ କହିଲା, ହଁ, ମୁଁ ତୁମର ସେଇ ଚିଙ୍କି। ହେଲେ ତୁମେ ମୋତେ ମନେ ରଖିକି ବି ଏତେ ଦିନରେ ଚିହ୍ନି ପାରିଲନି। ମୋତେ ମନେ ରଖିଛ, ହେଲେ ନିଜେ ଦେଇଥିବା ଚୁଡ଼ିକୁ ବି ଚିହ୍ନି ପାରିଲନି। ଏଇ ଦେଖ ମୋ ହାତରେ ଏଇ ଚୁଡ଼ିକୁ। ଏଇଟା ତୁମେ ଦେଇଥିଲ ନା ଗାଁ ମେଳାରୁ କିଣିକି? ଏଇଟା ସେଇ ଚୁଡ଼ି ଯାହାକୁ ତୁମେ ଭାଙ୍ଗିଦେବା ପରେ ମୁଁ ତୁମ ଉପରକୁ ହାତ ଉଠେଇଥିଲି, ଆଉ ତମେ ୟାକୁ ନେଇ ନୂଆ କରି ମୋତେ ଦେଇଥିଲ। ରୋହିତ ଆଖିରୁ ଧାର ଧାର ହେଇ ଲୁହ ବହିଗଲା। ସେ ପୁଣି ଚିଙ୍କିକୁ ଧରି ସବୁ ଲାଜ ଭୁଲି ସମସ୍ତଙ୍କ ଆଗରେ ଗେଲ କରିବାକୁ ଲାଗିଲା। ସମସ୍ତେ ସେମାନଙ୍କୁ ଦେଖି ଖୁସି ହେଇଗଲେ। ରୋହିତ ଚିଙ୍କିକୁ କହିଲା, ଚିଙ୍କି, ତମେ ଏତେ ଦିନ ହେବ ମୋ ସାଥିରେ ରହି କାହିଁକି ମୋ ସହିତ ଏମିତି କରିଲ? ମୁଁ ତୁମ ପାଇଁ ପ୍ରତି ମୁହୂର୍ତ୍ତ ଜଳିଛି। ଚିଙ୍କି କହିଲା, ରୋହିତ, ମୁଁ ଖାଲି ପରୀକ୍ଷା କରୁଥିଲି କି ତୁମେ ମୋତେ କେମିତି ବୋଲି, ଆଉ ତୁମେ ମୋତେ ସତରେ ମନେ ରଖିଛ କି ନାହିଁ। ଆଜି ତୁମେ ମୋ ପରୀକ୍ଷାରେ ଜିତି ଯାଇଛ। ଆଜି ତୁମେ ମେଘନା ଆଉ ଚିଙ୍କି ଦୁଇ ଜଣଙ୍କ ହୃଦୟକୁ ଜିତି ଯାଇଛ। ସତରେ ତୁମ ପରି ସାଥିଟିଏ ପାଇଁ ମୁଁ ବହୁତ ଖୁସି। ସମସ୍ତେ ପରସ୍ପରକୁ କୁଣ୍ଢେଇ ଖୁସି ହେଲେ। ଠିକ୍ ଏତିକି ବେଳେ ଚିଙ୍କିର ଖୁବ୍ ଜୋରରେ ବାନ୍ତି ହେଲା। ରୋହିତ ଚିଙ୍କିର ବାନ୍ତି ଦେଖି ଖୁବ୍ ବ୍ୟସ୍ତ ହୋଇ ଡାକ୍ତରଙ୍କୁ ଫୋନ୍ କରିବାକୁ ଯାଉଥିବା ବେଳେ ଆଶା ଦେବୀ ରୋହିତକୁ ମନା କଲେ। ରୋହିତ କହିଲା, ମା, ମୋ ଚିଙ୍କି ଦେହ ଖରାପ, ତୁମେ ଡାକ୍ତର ଡାକିବାକୁ ମନା କାହିଁ କରୁଛ? ସମସ୍ତେ ପରସ୍ପରକୁ ଚାହିଁ ହସିବାକୁ ଲାଗିଲେ। ରୋହିତ ଚିଙ୍କି ପାଖକୁ ଯାଇ କହିଲା, ଚିଙ୍କି, କ'ଣ ହେଇଛି ତୁମର? ଚିଙ୍କି ରୋହିତକୁ କହିଲା, ଚାହିଁ ହସି ଦେଇ କହିଲା, ଆରେ ପାଗଳ, ତୁମେ ବାପା ହେବାକୁ ଯାଉଛ। ରୋହିତ ଖୁସିରେ ଚିଙ୍କିକୁ ନିଜ ହାତରେ ଉଠେଇ ଧରି କହିଲା, ସତରେ ମୁଁ ବାପା ହେବାକୁ ଯାଉଛି? କହି ସିଧା ରୁମକୁ ନେଇ ଚାଲିଗଲା ଆଉ ଚିଙ୍କିକୁ ମନ ଭରି ଗେଲ କରିଲା। ଆଉ ଦୁଇ ଜଣ ସାରା ଜୀବନ ସାଥୀ ହେବା ପାଇଁ ମୋର ପ୍ରତିଜ୍ଞା ନେଲେ। ଫ୍ରେଣ୍ଡସ୍, ଇଏ ଥିଲା ପିଲାଦିନର ପ୍ରେମ କାହାଣୀର ଶେଷ ଭାଗଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ନୂଆ ଏକ ଷ୍ଟୋରିଟିଏ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।